ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଆମର ଏଠି ପୁରା ବର୍ଷା ପାଗ। ଇଏ ଯାଇଛନ୍ତି ଏବେ ଫିଜିଓଥେରାପି କରିବା ପାଇଁ। ମୁଁ ରୋଷେଇ ଅଧା ଅଧି କରିଛି, ଆଉ ଅଧା କରିନି। ପୁରା କେମିତି ପାଣି ଜମି ଯାଇଛି ଦେଖନ୍ତୁ ପାର୍କରେ। ପିଲାମାନେ ଯାଇଛନ୍ତି, ତାଙ୍କ କାମ କରୁଛନ୍ତି ସେମାନେ। ଦେଖନ୍ତୁ ଆଜି କେମିତି ବର୍ଷା ହେଉଛି, ମୁଁ ଦେଖାଉଛି। ପୁରା ଆମ ପାର୍କରେ ଏଠି ପାଣି ଭର୍ତ୍ତି ହେଇଗଲାଣି ପୁରା, ଯେମିତି ମାନେ ଲାଗୁଛି ଅନ୍ଧାର ହେଇକି ରହିଛି ନା। ଏବେ ଟାଇମ୍ ପ୍ରାୟ 2ଟା ପାଖାପାଖି ହେବ। ଏଠି ମୁଁ ଅଣ୍ଡା ଝୋଳ କରୁଛି ଏବେ। ଆଜି ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି, ଆଜି ବହୁତ ଲେଟ୍ ହେଇଯାଇଛି। ବର୍ଷା ହେଉଛି ଯୋଗୁଁ କିଛି କାମ କରିବାରେ ଆଗ୍ରହ ନାହିଁ, ସବୁ କାମ ଲେଟ୍ ହେଇ ଚାଲିଛି। ଆଜି ଅଣ୍ଡା ଝୋଳ, ଭାତ ଆଉ କଲରା ଭଜା ଆଉ ବୁନ୍ଦି ରାଇତା, ଆଜି ଏତିକି। ଏଇଠି ମୁଁ ଏବେ ଭାଜି ଦେଉଛି ଏଟାକୁ। ଫିଜିଓଥେରାପି ଟ୍ରିଟମେଣ୍ଟ ଚାଲିଛି ତ ଇଏ ଯାଇଛନ୍ତି ଫିଜିଓଥେରାପି କରିବା ପାଇଁ। ଏଇଟା ମୋର ହେଇଗଲାଣି, ମୁଁ ଏବେ ପାଣି ଦେଇଦେବି। ଏଠି ଦିନବେଳେ ମୁଁ କରିଛି ଅଣ୍ଡା ଝୋଳ, ଆଉ ଏଇଟା ହେଉଛି ବୋଇତାଳୁ ଭଜା, ଆଉ ଏଇଟା କଲରା ଭଜା, ଆଉ ଏଇଟା ହେଉଛି ଭାତ କରିଛି, ଆଉ ଏଇଟା ଆମ୍ବ। ଏତିକି ହେଇଛି ଆଜି। ଆଉ ବୁନ୍ଦି ରାଇତା କଲିନି, ବର୍ଷା ହେଉଛି, ମାନେ ମନା କଲେ, କହିଲେ ଖଟା ଖାଇବିନି। ତ ଏଇ ଯେଉଁ ଆମ୍ବଟା ନା, ଏଇଟା ଏଠି ଦଶହରି ଆମ୍ବ କୁହାଯାଏ। ମାନେ ଏତେ ଟେଷ୍ଟି ଆମ୍ବଟା, ପୁରା ମହୁ ଭଳିଆ ମିଠା। ତା ଉପରେ ପୁରା ଏମିତି ଗ୍ରୀନ୍, କିଛି କିଛି ୟେଲୋ ବି ଆସେ। ଏଇଟା ୟେଲୋ କଲର୍ ରହିଛି, କିନ୍ତୁ ମାନେ ତାର ଯେଉଁ ଏଇ ଟାକୁରାଟା ନା, ଏଇ ଟାକୁରାଟା କେତେ ପତଳା ଦେଖନ୍ତୁ, ବହୁତ ପତଳା, କିନ୍ତୁ ଏତେ ଟେଷ୍ଟି ନା, ପୁରା ମାନେ ବହୁତ ମିଠା। ଏର ଖଟା ଅଂଶ ବିଲକୁଲ ଥାଏ ହିଁ ନାହିଁ। ତ ଏଇଟା ମୁଁ ଗିନା ଆଉ ପ୍ଲେଟ୍ ନେଇ ଆସିଛି, ଏବେ ଭାତ ବାଢ଼ିବି। ଏଇଟା ଦେଖନ୍ତୁ ଛାତ, ମୁଁ ଆଜି ଛାତ ଉପରକୁ ଆସିଛି। ଏତେ ସୁନ୍ଦର ମୌସମ ହେଇଛି, ପୁରା ମନ ଖୁସ, ବହୁତ ବଢ଼ିଆ। ଏଠି ଗୋଟେ ନିମ୍ବ ଗଛ ଅଛି, ଆଉ ଏଠି କେତେ ଗୁଡ଼ା ଗଛ ଲଗା ହେଇଛି ଦେଖନ୍ତୁ। କେତେ ଗୁଡ଼ା ତୁଳସୀ ଗଛ। ଏଠି ଯିଏ ରୁହନ୍ତି ସିଏ ଲଗେଇଛନ୍ତି ଏଗୁଡ଼ା ସବୁ। ଏତେ ବଢ଼ିଆ ମୌସମ କି ମାନେ ଖରା ହେଇଥିଲେ ଆସିବା ପାଇଁ ଇଚ୍ଛା ହୁଏନି। ଆଜି ମୋ ମୁଣ୍ଡରେ ତେଲ ଦେଇଦେଇଛି, ବହୁତ ତେଲ ଦେଇଦେଇଛି ଆଜି। ଆକ୍ଚୁଆଲି ପାଗଟା ଭଲ ଥିଲା ତ ମୁଁ ସେଥିପାଇଁ ତେଲ ଦେଇଦେଇଛି। ଆଜି ଏଠି ବହୁତ ବର୍ଷା, ଏତେ ବର୍ଷା ଯେ ଏବେ ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ଆମେ ଛାତ ଉପରକୁ ଆଜି ଆସିଛୁ।
मम्मा, आज पागो अच्छा हुआ है, ବିରି ବରା करोगे क्या?
ବିରି ବତୁରେଇକି ରଖିଛି, କାଲି ଆଜି ଗ୍ରାଇଣ୍ଡିଙ୍ଗ କରିକିରି ତାପରେ ବରା। ଶୁଭ୍ରା ଟ୍ୟୁସନ୍ ଗଲା, ଟ୍ୟୁସନ୍ ସିଏ 10ଟାରେ ଆସିବ, ସିଏ ଖାଇପାରିବନି, ତା ପାଇଁ 2ଟା ରଖିଦେଇଥିବି। ଗରମ ଗରମ ଟିକେ ଖାଇଲେ ଭଲ ଲାଗେ, ନାଇଁ ନା?
कोई बात नहीं।
ବିରି ଗୁଡ଼ା ଟିକେ ବାଟିବା ପାଇଁ ଅସୁବିଧା ହୁଏ, ଏଇଟା ଖାଲି ମାନେ କେମିତି ଗୋଟେ ଖସରି ଯାଏ ଯେ। ଏଇଟା ମୁଁ ବିରି ବାଟୁଛି, ତା ସହିତ ଟିକେ କଞ୍ଚା ଲଙ୍କା ମଧ୍ୟ ମୁଁ ଦେଇଦିଏ। ଏଗୁଡ଼ା ମୋଟା ଲଙ୍କା ଗୁଡ଼ା, ସେମିତି ଏତେ ରାଗ ଲାଗିବନି। ତା ସହିତ ଟିକେ କଞ୍ଚା ଲଙ୍କା ବାଟିଲେ ଟିକେ ବେଶୀ ଭଲ ଲାଗେ। ଏଠି ମୁଁ ସବୁଗୁଡ଼ା ବିରିକୁ ଏବେ ବାଟି ନେଇଛି, ତାକୁ ଏବେ ଟିକେ ଗୋଳେଇ ଦେବି। ବିରି ବଡ଼ାଟା ମାନେ ଏଠି ତ ଏମିତି ମିଳେନି, ଠେଲାରେ ସେଠି ଆମର ଯେମିତି ମିଳେ ସେମିତି ମିଳେନି। ତ ଯେତେବେଳେ ଆଳୁଚପ ବିରି ବରା ଖାଇବା ପାଇଁ ଇଚ୍ଛା, ମୋତେ କରିବା ପାଇଁ ପଡ଼େ। ସେଇଟା ସବୁଠୁ ବଡ଼ ଦୁଃଖର କଥା। ଯାହା ଇଚ୍ଛା ତାକୁ କର, ପୁଣି ଖାଅ, ତାପରେ ଆଉ ଖାଇବାର ଇଚ୍ଛା ହିଁ ରୁହେନି। ଏଠି ଏତିକି ଅଳ୍ପ ଟିକେ ନାଖରୁ ଜିରା ଦେଇଛି, ଗୋଟା ଜିରା। ତାପରେ ଯେଉଁ କଞ୍ଚା ଲଙ୍କା କଟା ହେଇକି ଥିଲା ତାକୁ ଦେଇଛି, ଭୃଷୁଙ୍ଗା ପତ୍ର ଦେଇଛି, ଆଉ ଚୁନ ଚୁନ କରିକିରି ପିଆଜ ଏଇଟା ଦେଇଛି। ମୁଁ ବାଟିଲା ବେଳେ ସେଠି ଅଳ୍ପ ଟିକେ ଚାଉଳ ମଧ୍ୟ ଦେଇଥିଲି। ଏଇଟା ଅଦା କୋରା ଟିକେ ଦେଇଛି, ବାସ୍ ଏତିକି। ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ପଡ଼ିବ ଏଠି। ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା, ଟିକେ ରାଗୁଆ ରାଗୁଆ ହେଲେ ଏଇଟା ଭଲ ଲାଗେ। ଆଉ ଟିକେ ଲୁଣ। ଆମ ଘରେ ଲଙ୍କା ପିଲାମାନେ ବି ଖାଇଦିଅନ୍ତି, ସେମିତି ନୁହେଁ ଯେ ଖାଇପାରନ୍ତିନି। ଏଇଟା ଏତେ ରାଗ ଲଙ୍କାଗୁଣ୍ଡ ବି ନୁହେଁ।
ज़्यादा मिर्च नहीं होगा?
ନା। ମୁଁ ଏଗୁଡ଼ା ଗୋଳେଇ ନେଇଛି ଏବେ। ମୋ ଷ୍ଟାଇଲରେ ଥରେ ଦହିବରା, ଦହିବରା ନୁହେଁ, ବିରି ବରା କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଟା ମୁଁ 4 କପ୍ ବିରିରେ ମୁଠେ ମାତ୍ର, ମାନେ ଏଇ ହାତ ମୁଠାରେ ମୁଠେ ମାତ୍ର ଚାଉଳ ବି ବତୁରେଇକି ତା ସହିତ ବାଟିଛି। ଏଇଟା ଏବେ ଆମେ ବରା କରିବା। ଏଇଟା ଗୋଟେ ମୁଁ ଛୋଟିଆଟେ ପକେଇକି ଦେଖୁଥିଲି ହେଇଛି ନା ନାହିଁ। ଏଇଟା ଅଗ୍ନି ଦେବତାଙ୍କୁ ଏଇଟା ଦିଆହେବ। ଏଇଟା ହେଇଯାଇଛି, ମୁଁ ତାକୁ କାଢ଼ି ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜରିଟା, ମାନେ ସାମାନ୍ୟ ପଲିଥିନ୍। ତାକୁ ମୁଁ ଏମିତି କରିକିରି, ଏଇଟା ମାନେ କରିବା ପାଇଁ ବହୁତ ସୁବିଧା। ତାକୁ ଏମିତି କରିଦେଲେ, ଏମିତି କରିଦେଇକି ତାକୁ ଏମିତି ଗୋଡ଼େଇ ଦେଇକି ତାକୁ ତାପରେ ଏଇ ଚୁଡ଼ି ଭିତରେ ଏମିତି ପୂରେଇ ଦେବେ। ବାସ୍, ଏଇଟା ହେଲା ତାର ସେଟ୍ ହେଇଗଲା। ଏଟାରେ ଟିକେ ଅଳ୍ପ ଟିକେ ନାକରୁ ଏମିତି ପାଣି ଟିକେ ଦେଇଦେବେ। ଦେଲେ ନା ବଢ଼ିଆ, ମାନେ ବରାଟା ଏମିତି ଗୋଲ ହେଇକି ତାପରେ ମାନେ କଣା ହେଇକି ଉଠେଇବା ପାଇଁ କିଛି ଅସୁବିଧା ହୁଏନି। ଏଇଠି ତାପରେ ବରାଟା ଏମିତି ଦେଲେ, ତାପରେ ଟିକେ ପାଣି ହାତ କରିକି ଟିକେ ଏମିତି କଣା କରିଦେବେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଉଠିଗଲା। ଏଠି ଏମିତି ପୁଣି ପୋଛିଦେଲେ, ତାପରେ ଆଉ ଗୋଟେ ଏଠି ଏମିତି ଦେବା। ତାପରେ ତାକୁ ପୁଣି ଏମିତି ଟିକେ, ମାନେ ଟିକେ ପାଣି ହାତ ଏଠି ଏମିତି ଟିକେ କରିଦେବା। ଦେଖନ୍ତୁ, ଏମିତି ଓଲଟେଇ ଦେବେ, ସିଏ ତାର ଧୀରେ ସେ ଏମିତି ପକେଇଦେବେ। ଏମିତି କଲେ ଉଠେଇବାରେ କିଛି ଅସୁବିଧା ହେବନି କି ସୁନ୍ଦର ଉଠିଲା। ତାପରେ କଢ଼ାରେ ପକେଇଦେବେ। ବହୁତ ଜଣଙ୍କୁ ଏମିତି କଣା କରିକି ପକେଇବା ପାଇଁ ବହୁତ ଅସୁବିଧା ଲାଗେ, କିନ୍ତୁ ଏମିତି କରିକି ଦେଖିବେ ବହୁତ ସୁବିଧା ହୁଏ କରିବା ପାଇଁ। ଗୋଟେ ପଟ ହେଇଗଲାଣି, ମୁଁ ତାକୁ ଏବେ ଓଲଟଉଛି। କେତେ ସୁନ୍ଦର ଓଲଟି ଯାଉଛି ଦେଖନ୍ତୁ। ଆମର ତ ଏଠି ସବୁ ଜିନିଷ ମୋତେ ନିଜେ କରିବା ପାଇଁ ପଡ଼େ ନା, ସେଇଥିପାଇଁ ମୋତେ ବହୁତ ବିରକ୍ତ ଲାଗେ ଥରେ ଥରେ। ମାନେ ଗୋଟେ ଜିନିଷ ଖାଇକି ବନେଇକିରି ଖାଇବା ପାଇଁ କେତେ କଷ୍ଟ। ହଠାତ୍ ଗୋଟେ ଗଲ କିଣି ଆଣିଲ, ଏଠି ଖାଲି ସମୋସା, ବ୍ରେଡ଼୍ ପକୋଡ଼ା ଆଉ କଚୋଡ଼ି ଏଇଗୁଡ଼ା ଖାଲି ମିଳେ। ଏଠି ମାନେ ଏଇ ଯେଉଁ ବରା, ଆଳୁଚପ୍ ସେଗୁଡ଼ା ମିଳେନି। ଆଳୁଚପ୍ ତ ବିଲକୁଲ ମିଳେନି। ଆଉ ଏଇ ବରା ଟିକେ ରେଷ୍ଟୁରାଣ୍ଟରେ ମିଳେ, କିନ୍ତୁ ଏମିତି ଠେଲାରେ ଏମିତି ମିଳେନି। ପିଆଜ ସିଏ ଖାଇବ ବିରି ବରା ଉପରେ, ତା ଉପରେ ଏମିତି ଲଗେଇକି କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା। ତା ପାପା ପାଇଁ ବି କାଟୁଛି। କାଟିଦେ ପୁରା ପୁରା ବଢ଼ିଆ କି କାଟେ ସିଏ। କାଟିପାରେ ମାନେ ପୁରା ମୋ ବଡ଼ ଝିଅ ପୁରା ପୋଖତ, ବହୁତ ସୁନ୍ଦର, ପୁରା ଏତେ ସୁନ୍ଦର କାଟେ ସାଇଜ୍ର ସିଏ। କେହି ଜିନିଷଟା ତାକୁ କାଟିବାରେ ତାକୁ ଇଏ କରିହେବନି, ବହୁତ ବଢ଼ିଆ କାଟେ ସିଏ। ବିରି ବରା କରିଛି, ଖାଇବ କି ଆଉ? ହଁ, ବିରି ବଡ଼ା କରିଛି, ଖାଇବ? ସେ ଘର ଲାଇଟ୍ଟା କିସ ପାଇଁ ଦିଆହେଇନି? ଅନ୍ଧାର ପୁରା ଦେଖାହେଉଛି। ଲାଇଟ୍ଟା କେହି ସନ୍ଧ୍ୟାବେଳେ ବନ୍ଦ। ତାଙ୍କର କାମ କରୁଛନ୍ତି, ଘରେ ରହିକିରି ଏବେ କାମ କରୁଛନ୍ତି, କାରଣ ତାଙ୍କ ଗୋଡ଼ ପୁରା ଠିକ୍ ହେଇନି ଏବେ ବି। ଆଉ କିଛି ଦିନ ଲାଗିବ ଠିକ୍ ହେବା ପାଇଁ। ତାଙ୍କର ଫିଜିଓଥେରାପି ଟ୍ରିଟମେଣ୍ଟ ହେଉଛି, ତାପରେ ଟିକେ ଠିକ୍ ହେଲେ ସେ ଯିବେ ଅଫିସ୍। ଆଉ ଗଲାଣି, ମୁଁ ଏବେ କାଢ଼ି ଦେଉଛି। କେତେ ସୁନ୍ଦର ବରା ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି। କିଏ ଖାଇବେ ସବୁ ଆସନ୍ତୁ। ଆଜି ଆମ ପାଗଟା ଏତେ ସୁନ୍ଦର ହେଇଛି ଯେ ଟିକେ ଇଚ୍ଛା ହେଲା ମାନେ ୟା ଖାଇବା ପାଇଁ। ଟିକେ ପାଗଟା ଥଣ୍ଡା ହେଲେ ଖାଇବା ପାଇଁ ଇଚ୍ଛା ହୁଏ। ଗରମ ଏତେ ହେଉଥିଲା ଯେ ଆଜି ବର୍ଷା ହେଇକି ପୁରା ବଢ଼ିଆ ପାଗ ହେଇଯାଇଛି ଆମର। ମୁଁ ଆଉ ଥରେ କରୁଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ବାହାରି ଆସିଲା। ଏଇଟା ବହୁତ ଜଲ୍ଦି ହୁଏ, ଏମିତି ଜରି ଲଗେଇକି ହାତରେ କଲେ ନା ବହୁତ ଜଲ୍ଦି ହୁଏ। ହେଲା ଆମର ଖାଇବା ସବୁ ନିଅ। ସନ୍ଧ୍ୟାବେଳେ ପୁରା ବଢ଼ିଆ ରକମର ଗରମା ଗରମ ବରା କରିଛି। ଆଉ ତା ଉପରେ ଇଏ ଟିକେ ଦିଏ ଏଠି। ଏଇଟା ୟା ଉପରେ ଦେଖନ୍ତୁ, ଏଠି ମୁଁ ଲଙ୍କାଗୁଣ୍ଡ ଆଉ ପିଆଜ କଟା ଦେଇଛି। ସେଠି ଟିକେ ଏଠି ଗୋଲମରିଚ ଗୁଣ୍ଡ ଆଉ ଟିକେ କଳା ବିଟ ଲୁଣ, ମାନେ କଳା ଲୁଣ ଯେଉଁ ବିଟ ଲୁଣ, ସେଇଟା ଦେଇକିରି ଖାଇଲେ ତା ବଢ଼ିଆ ଲାଗେ। ମୋ ଭଳିଆ ଆପଣମାନେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ହେଇଛି, ମୁଁ ଖାଇଦେବି ସବୁ, କିଏ ଖାଉ ନ ଖାଉ। ଏଠି ଟିକେ ଏମିତି ପିଆଜଟା ଲଗେଇଦେଲି, ତାପରେ ଏବେ ଖାଇବି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଭଳିଆ ଏମିତି ବରା କରିକି ଖାଇବେ। ମୁଁ ରହୁଛି, ନମସ୍କାର।